ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ ସରକାରରେ ଚାକିରି କରି ଆମେମାନେ ପରାଧୀନ ହୋଇକି ଆଜି ପର୍ଯ୍ୟନ୍ତ ରହିଛୁ। ଆମର କୋଉଦିନ ଆମେ ସ୍ୱାଧୀନତା ପାଇବୁ, ଏ ମୋହନ ମାଝୀ ଆମ କଥା କୋଉଦିନ ଶୁଣିବେ, ଆମେ ସେତିକି ଅପେକ୍ଷା କରି ରହିଛୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଯେହେତୁ ଆପଣ ଜଣେ ଏମର୍ଜେନ୍ସି ବିଭାଗ, ଜଳ ଯୋଗାଣ ମାନେ କୁହାଗଲେ କି ଯଦି ପାଣି ନ ପାଇଲେ ଉପରକୁ ଚାଲିଯିବେ, ଯେ ସେଇ ବିଭାଗର କର୍ମଚାରୀଙ୍କୁ ଏମିତି ଅବହେଳା, ଫେରେ ଭାରତ ସ୍ୱାଧୀନତା ଦିବସ ଏବେ 80 ବର୍ଷରେ ପାଳନ କରିବୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ତାଠୁ ତ ଭଲ ଇଂରେଜ ଶାସନ ଭଲ ଥିଲା।
ନିଶ୍ଚିତ ଆଜ୍ଞା, ଏ ସରକାର, ଗୋଟିଏ ସରକାର 24 ବର୍ଷ ଆମକୁ ପୁରା ବେଠି ଖଟେଇ ଚାଲିଗଲା। ଆଉ ଗୋଟିଏ ସରକାର 2 ବର୍ଷ ଆଇଲାଣି। ଆମେ ବାରମ୍ବାର ତାଙ୍କ ପାଦ ତଳକୁ ଦୌଡ଼ୁଛୁ, ତଥାପି ମଧ୍ୟ ଆମର ସେ ଦାବି ପୂରଣ କରୁନାହାନ୍ତି। ଆମର ଏଇଟା ନ୍ୟାଯ୍ୟ ଦାବି। ଆମେ 10ରୁ 12 ଘଣ୍ଟା ପରିଶ୍ରମ କଲେ ମଧ୍ୟ ଏ ସରକାର ଆମକୁ ସ୍ୱାବଲମ୍ବୀ କାରିଗରର ଆଖ୍ୟା ଦେଇ ଆମକୁ ଭତ୍ତା ଦଉଛି।
କିଏ କହିବେ?
କାହିଁକି ନା ଯେଉଁ ଜିନିଷ କି ଭତ୍ତା ଯେଉଁ ପାଉଛନ୍ତି ଆଜି, ତାଠାରୁ ଆମେ ଆଜି ସ୍ୱାବଲମ୍ବୀ କାରିଗର ତାଠାରୁ ହୀନ। କାହିଁକି ନା 3250 ଟଙ୍କା ମାସିକ ପାରି ମାନେ ପରିଶ୍ରମ, ତା ମାନେ ଦିନକୁ କେତେ ଟଙ୍କା ପଡ଼ୁଛି ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ଆମେ ସେତିକି ପରିଶ୍ରମରେ ଆମେ ବଞ୍ଚିବୁ କେମିତି? ଆମର ପିଲା ଛୁଆ ପାଠ ପଢ଼ିବେ କେମିତି? କି ଆମେ ସ୍ୱାବଲମ୍ବୀରେ ଖଟୁଛୁ ସତ, କିନ୍ତୁ ଆମେ କୌଣସି ଜାଗାରେ ଭଲ ଜାଗାରେ ଆମେ ପହଞ୍ଚି ପାରୁନାହିଁ। କି ଆମ ପୁଅ ହେଉ କିମ୍ବା ଝିଅ ହେଉ, ଆମେ ଉଚିତ ଜାଗାରେ ଆମେ ପାଠ ଦୁଇ ଅକ୍ଷର ମଧ୍ୟ ପଢ଼େଇ ପାରୁନାହିଁ। ଏଇଟା ହେଉଛି ଆମର କହିବାର ତାତ୍ପର୍ଯ୍ୟ। ଆମକୁ ସରକାର ନିଶ୍ଚିତ ଭାବରେ ଆମ ଦାବି ପୂରଣ କରନ୍ତୁ। ଆମେ ଠିକ୍ ଜାଗାରେ ଯେମିତି ଆମେ କାର୍ଯ୍ୟ ଆମେ ତୁଲେଇ ପାରିବୁ ଆଉ ତୁଲଉଛୁ ମଧ୍ୟ, ଏତିକି ଆମର ନିବେଦନ ସରକାର।
ହେଲେ ଦୁଇଟା ଟିଭି ଚ୍ୟାନେଲ ଆସିଥିଲେ।